ଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ବାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ପଲିଟିକାଲ ସାଇନ୍ସର ଦ୍ୱିତୀୟ ପାଠ ଦ ଷ୍ଟେଟ୍ ବା ରାଷ୍ଟ୍ରର ୟୁନିଟ୍ 2 ବିଷୟରେ। ତେବେ ଗଲା ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିଥିଲେ ରାଷ୍ଟ୍ରର ୟୁନିଟ୍ 1 ବିଷୟରେ ଏବଂ ଏଥିରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଯେ ରାଷ୍ଟ୍ରର ଅର୍ଥ କ'ଣ ଏବଂ ବିଭିନ୍ନ ଦାର୍ଶନିକ ଓ ଐତିହାସିକମାନେ ରାଷ୍ଟ୍ରର କେଉଁ କେଉଁ ସଂଜ୍ଞା ସବୁ ନିରୂପଣ କରିଥିଲେ। ତେବେ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ମୋ ଚ୍ୟାନେଲ ଭିଡ଼ିଓ ଲିଷ୍ଟରେ ତାହା ଅଛି, ତାକୁ ଯାଇ ଦେଖିପାରିବେ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ଦ ଷ୍ଟେଟ୍ ବା ରାଷ୍ଟ୍ରର ୟୁନିଟ୍ 2 ବିଷୟରେ ଏବଂ ଏଥିରେ ଆମେ ଦେଖିବା ଯେ ରାଷ୍ଟ୍ର କେଉଁ କେଉଁ ଉପାଦାନକୁ ନେଇ ଗଠିତ ଏବଂ ଏହା ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିପାରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯଦି କୌଣସି ସଜେସନ୍ ଥାଏ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ମଧ୍ୟରେ ଯାହା କିଛି ଆଲୋଚନା କରାଯିବ ତାହା ଗୋଟିଏ ନୋଟ୍ ଭଳି ତାକୁ ନିଶ୍ଚୟ ଲେଖି ନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ ଦ ଷ୍ଟେଟ୍ ବା ରାଷ୍ଟ୍ରର ୟୁନିଟ୍ 2, ରାଷ୍ଟ୍ର କେଉଁ କେଉଁ ଉପାଦାନ ନେଇ ଗଠିତ ସବିଶେଷ ଆଲୋଚନା କରିବା।
ଦେଶ ଗଠନ ହେବା ନିମନ୍ତେ ଚାରୋଟି ମୌଳିକ ତଥା ଅତ୍ୟାବଶ୍ୟକ ଉପାଦାନର ଆବଶ୍ୟକତା ଥାଏ ଏବଂ ସେଗୁଡ଼ିକ ହେଲା: 1, ଅଧିବାସୀ ବା ଜନସଂଖ୍ୟା ମାନେ ପପୁଲେସନ୍, 2, ଆୟତନ ବା ଭୂଖଣ୍ଡ ମାନେ ଟେରିଟୋରି, 3, ସରକାର ମାନେ ଗଭର୍ଣ୍ଣମେଣ୍ଟ, 4, ସାର୍ବଭୌମତ୍ୱ ମାନେ ସଭରେଣ୍ଟି। ତେବେ ଏହି ଚାରୋଟି ଉପାଦାନ ମଧ୍ୟରୁ ଅଧିବାସୀ ବା ଜନସଂଖ୍ୟା, ଆୟତନ ବା ଭୂଖଣ୍ଡ ଉପାଦାନକୁ ଗୋଟିଏ ରାଷ୍ଟ୍ରର ଭୌତିକ ଉପାଦାନ ବୋଲି କୁହାଯାଏ। ତେବେ ଶେଷ ଦୁଇଟି ଉପାଦାନ ସରକାର ଓ ସାର୍ବଭୌମତ୍ୱକୁ ରାଷ୍ଟ୍ରର ରାଜନୈତିକ ଉପାଦାନ କୁହାଯାଏ। କେତେଜଣ ରାଜନୈତିଜ୍ଞ ମଧ୍ୟ ମତ ଦିଅନ୍ତି ଯେ ଆନ୍ତର୍ଜାତିକ ସ୍ୱୀକୃତି ହେଉଛି ରାଷ୍ଟ୍ରର ଅନ୍ୟତମ ଉପାଦାନ। କିନ୍ତୁ ଏହି ଉପାଦାନଟି ଏକ ଦୁର୍ବଳ ଉପାଦାନ ହୋଇଥିବାରୁ ଏହାର ଆବଶ୍ୟକତା ହୋଇନଥାଏ। ତେଣୁ 1949ରେ ସୃଷ୍ଟି ହୋଇଥିବା ସାମ୍ୟବାଦୀ ଚୀନ ରାଷ୍ଟ୍ର 1971 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ମିଳିତ ଜାତିସଂଘ ଦ୍ୱାରା ସ୍ୱୀକୃତି ପାଇଥିଲା ଏବଂ ଗୋଟିଏ ରାଷ୍ଟ୍ର ବା ଦେଶରେ ପରିଗଣିତ ହୋଇଥିଲା। ତେବେ ଏସବୁ ହେଉଛି ଗୋଟିଏ ରାଷ୍ଟ୍ର ଗଠନ ହେବା ନିମନ୍ତେ ତା'ର ମୌଳିକ ତଥା ଅତ୍ୟାବଶ୍ୟକ ଉପାଦାନ, ଯାହା ଉପକ୍ରମରେ ଆମେ ବର୍ତ୍ତମାନ ଆଲୋଚନା କଲେ। ବର୍ତ୍ତମାନ ଆମେ ଏହି ଉପାଦାନ ଗୁଡ଼ିକ ବିଷୟରେ ସବିଶେଷ ବା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେବେ ଆମେ ଆଲୋଚନା କରିଥିଲେ ଯେ ରାଷ୍ଟ୍ରର ଚାରୋଟି ଅତ୍ୟାବଶ୍ୟକ ଉପାଦାନ ମଧ୍ୟରୁ ପ୍ରଥମ ଉପାଦାନ ହେଉଛି ଅଧିବାସୀ ବା ଜନସଂଖ୍ୟା ବା ପପୁଲେସନ୍। ତେବେ ଅଧିବାସୀ ବା ଜନସଂଖ୍ୟା ବିନା କୌଣସି ରାଷ୍ଟ୍ର ଗଠନ କରି ଯାଇପାରିବ ନାହିଁ। ଜନମାନବ ଶୂନ୍ୟ ଗୋଟିଏ ମରୁଭୂମି, କୌଣସି ସାଗର, ଗୋଟିଏ ନିର୍ଜନ ଗ୍ରହ କିମ୍ବା କେବଳ ପଶୁମାନଙ୍କର ବାସସ୍ଥଳୀ ସାଜିଥିବା ଗୋଟିଏ ଜଙ୍ଗଲକୁ କେବେ ହେଲେ ରାଷ୍ଟ୍ର ବା ଦେଶ କୁହାଯାଇପାରିବ ନାହିଁ। ତେଣୁ ଅଧିବାସୀ ବା ଜନସଂଖ୍ୟାର ଆବଶ୍ୟକତା ନିହାତି ଭାବେ ରହିଛି। ତେବେ ଅଧିବାସୀ ବା ଜନସଂଖ୍ୟାର ଆକାର କ'ଣ ହେବା ଉଚିତ, ମାନେ କେତେ ଲୋକ ରହିବା ଉଚିତ, ସେ ନେଇ ଭିନ୍ନ ଭିନ୍ନ ମତ ଦେଖାଦିଏ ଏବଂ ସହମତି ମଧ୍ୟ ପ୍ରକାଶ ପାଏ ନାହିଁ। ଗ୍ରୀସର କ୍ଷୁଦ୍ର ନଗର ରାଷ୍ଟ୍ର ବ୍ୟବସ୍ଥାକୁ ଲକ୍ଷ୍ୟ କରି ପ୍ଲାଟୋ କହିଥିଲେ ଯେ ଗୋଟିଏ ଆଦର୍ଶ ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଉଚିତ। ମାନେ ପ୍ଲାଟୋଙ୍କ ମତରେ ଗୋଟିଏ ଆଦର୍ଶ ରାଷ୍ଟ୍ରର ବା ଦେଶର ଜନସଂଖ୍ୟା 5040 ହେବା ଉଚିତ ଅଟେ। ସେହିପରି ଆରିଷ୍ଟଟଲଙ୍କ ମତରେ ଜନସଂଖ୍ୟାର କୌଣସି ଗାଣିତିକ ସୀମା ନିର୍ଦ୍ଧାରଣ କରିହେବ ନାହିଁ। ସେ ଏଭଳି କହିଥିଲେ ଯେ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ଏପରି ବିଶାଳ ହେବା ଉଚିତ ଯେପରି ଏହା ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିବ ଏବଂ ଏପରି କ୍ଷୁଦ୍ର ହେବା ଉଚିତ ଯେପରି ଏହା ଉତ୍ତମ ରୂପେ ଶାସିତ ହୋଇପାରିବ। ଅଷ୍ଟାଦଶ ଶତାବ୍ଦୀରେ ରୁଷୋ ବିନିର୍ଦ୍ଦିଷ୍ଟ କରିଥିଲେ ଯେ ରାଷ୍ଟ୍ରର ଜନସଂଖ୍ୟା 10,000 ହେବା ଉଚିତ। ତେବେ ଆଧୁନିକ ଜାତିରାଷ୍ଟ୍ରର ଉଦ୍ଭବ ଫଳରେ ରାଷ୍ଟ୍ରର ସର୍ବାଧିକ ବା ସର୍ବନିମ୍ନ ଜନସଂଖ୍ୟା ପ୍ରଶ୍ନ ଗୁରୁତ୍ୱ ହରାଇ ବସିଛି। ପୃଥିବୀରେ ଚୀନ, ଭାରତ ଭଳି 120 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଜନବହୁଳ ରାଷ୍ଟ୍ର ଥିବାବେଳେ ମୋନାକୋ ଏବଂ ସାନ୍ ମେରିନୋ ଭଳି ଜନବିରଳ ରାଷ୍ଟ୍ର ମଧ୍ୟ ଅଛନ୍ତି, ଯାହାର ଲୋକସଂଖ୍ୟା ମାତ୍ର କେତେ ହଜାର। ରାଷ୍ଟ୍ରର ଜନସଂଖ୍ୟା ପାଇଁ ନିର୍ଦ୍ଦିଷ୍ଟ ନିୟମ ବା ନିର୍ଦ୍ଧାରିତ ସୀମା ନଥିଲେ ମଧ୍ୟ ଅଧିକ ଜନସଂଖ୍ୟା ମାନବ ସମ୍ବଳ ବୃଦ୍ଧିରେ ସହାୟକ ହୋଇଥିଲା ବେଳେ ଏହା ଦାରିଦ୍ର୍ୟ ଓ ଅନୁନ୍ନତ ପାଇଁ ମଧ୍ୟ ଦାୟୀ ହୁଏ।
ସ୍ୱଳ୍ପ ଜନସଂଖ୍ୟା ପ୍ରତିରକ୍ଷା ଓ ବିକାଶ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେବେ ବାସ୍ତବ ଦୃଷ୍ଟିକୋଣରୁ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ସେହି ରାଷ୍ଟ୍ରର ଆୟତନ ଓ ସମ୍ବଳ ଅନୁପାତରେ ହେବା ବାଞ୍ଛନୀୟ। ନୀତିଗତ ନହେଲେ ବି ସାଦୃଶ୍ୟ ଜନସଂଖ୍ୟା ମାନେ ସମଭବ ବଂଶର ସମଜାତି, ସମଧର୍ମ, ବର୍ଣ୍ଣ, ଭାଷା ଓ ସମ୍ପ୍ରଦାୟର ଲୋକକୁ ନେଇ ରାଷ୍ଟ୍ର ଅଧିକ ଅନୁକୂଳ ହୋଇଥାଏ। ତେବେ କହିବାକୁ ଗଲେ ଗୋଟିଏ ରାଷ୍ଟ୍ର ନିଜର ଆୟତନ ଓ ସମ୍ବଳ ଅନୁପାତରେ ତା'ର ଲୋକ ସଂଖ୍ୟା, ଅଧିବାସୀ ବା ଜନସଂଖ୍ୟାକୁ ସ୍ଥିର କରିବା ଉଚିତ। ତେବେ ଗୋଟିଏ ରାଷ୍ଟ୍ର ଗଠନ ହେବା ନିମନ୍ତେ ତା'ର ଦ୍ୱିତୀୟ ଉପାଦାନ ହେଉଛି ଆୟତନ ବା ଭୂଖଣ୍ଡ। ମାନେ ଗୋଟିଏ ରାଷ୍ଟ୍ର ବା ଦେଶ ଅଛି ମାନେ ତା'ର ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ ଥିବ, ସୀମା ଅଞ୍ଚଳ ଥିବ, ଯାହାକୁ ନେଇକରି ସେ ତିଆରି ହୋଇଥିବ। ତେଣୁ ରାଷ୍ଟ୍ରର ଆୟତନ ବା ଭୂଖଣ୍ଡ କହିଲେ କେବଳ ଭୂମି ବା ସ୍ଥଳଭାଗକୁ ବୁଝାଏ ନାହିଁ। ଏହା ରାଷ୍ଟ୍ରର ଭୌଗୋଳିକ ସୀମା ମଧ୍ୟରେ ଥିବା ଭୂପୃଷ୍ଠର ସ୍ଥଳଭାଗ, ନଦୀ, ହ୍ରଦ ଆଦି ଜଳଭାଗ, ଏହାର ଉପରିସ୍ଥ ବାୟୁ ଓ ଆକାଶ ସୀମା, ଭୂ ଅଭ୍ୟନ୍ତରସ୍ଥ ଖଣିଜ ସମ୍ପଦ ଇତ୍ୟାଦି ଏବଂ ମୁଖ୍ୟ ଭୂଖଣ୍ଡର ସୀମାକୁ ଲାଗିଥିବା ସମୁଦ୍ରର 3 ସାମୁଦ୍ରିକ ମାଇଲ ପର୍ଯ୍ୟନ୍ତ ଅଞ୍ଚଳକୁ ନେଇ ଗଠିତ, ଯାହା ଉପରେ ରାଷ୍ଟ୍ରର ସାର୍ବଭୌମତ୍ୱ ଅଧିକାର ଅଛି। ଜନସଂଖ୍ୟା ପରି ଆୟତନ ବା ଭୂଖଣ୍ଡର ମଧ୍ୟ ନିର୍ଦ୍ଦିଷ୍ଟ ସୀମା ନାହିଁ। ରୁଷ ପ୍ରଜାତନ୍ତ୍ର, ଅଷ୍ଟ୍ରେଲିଆ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, କାନାଡ଼ା ଭଳି ଲକ୍ଷ ଲକ୍ଷ ବର୍ଗ ମାଇଲ ଆୟତନ ବିଶିଷ୍ଟ ବିଶାଳ ରାଷ୍ଟ୍ରମାନେ ଥିଲାବେଳେ ମୋନାକୋ ଓ ସାନ୍ ମାରିନୋ ଭଳି ଅତ୍ୟନ୍ତ ସ୍ୱଳ୍ପ ଆୟତନ ବିଶିଷ୍ଟ ରାଷ୍ଟ୍ରମାନେ ବି ଅଛନ୍ତି, ଯେଉଁମାନଙ୍କର ଭୂଖଣ୍ଡ ଅଳ୍ପ କେତେ ବର୍ଗ ମାଇଲରେ ସୀମିତ ଅଟେ। ଏହା ସତ୍ତ୍ୱେ ଆନ୍ତର୍ଜାତୀୟ ଆଇନ ଦୃଷ୍ଟିରେ ଏମାନେ ସମସ୍ତେ ସମାନ, କାରଣ ଏମାନେ ସାର୍ବଭୌମ୍ୟ ସମାନତା ନୀତି ଦ୍ୱାରା ପରିଚାଳିତ ହୋଇଥାନ୍ତି। ଆୟତନ ଦୃଷ୍ଟିରୁ ବୃହତ୍ ରାଷ୍ଟ୍ରଗୁଡ଼ିକ ସମ୍ବଳ ଓ ପ୍ରତିରକ୍ଷା ଦିଗରେ ଅଧିକ ସୁଦୃଢ଼ ହୋଇଥାନ୍ତି। କ୍ଷୁଦ୍ର ରାଷ୍ଟ୍ରଗୁଡ଼ିକ ସୁଶାସନ ପାଇଁ ଅନୁକୂଳ ସ୍ଥିତିରେ ଥାଆନ୍ତି, କିନ୍ତୁ ପ୍ରତିରକ୍ଷା ସମସ୍ୟା ଦେଖାଯାଏ। ଭୂଖଣ୍ଡର ବିଭିନ୍ନ ଅଞ୍ଚଳ ସନ୍ନିହିତ ବା ଲଗାଲଗି ହୋଇ ରହିବା ରାଷ୍ଟ୍ର ପାଇଁ ମଙ୍ଗଳଦାୟକ ଅଟେ। ତେଣୁ ଗୋଟିଏ ରାଷ୍ଟ୍ରର ନିର୍ଦ୍ଦିଷ୍ଟ ଆୟତନ ବା ଭୂଖଣ୍ଡ ରହିବା ନିହାତି ଆବଶ୍ୟକ ଅଟେ। ତେବେ ରାଷ୍ଟ୍ରର ତୃତୀୟ ଉପାଦାନଟି ହେଉଛି ସରକାର ବା ଗଭର୍ଣ୍ଣମେଣ୍ଟ। ରାଷ୍ଟ୍ର ଏକ ଅମୂର୍ତ୍ତ ଧାରଣା ଏବଂ ସରକାର ହେଉଛି ଏହାର ସାକାର ଓ ବାସ୍ତବ ପରିପ୍ରକାଶ। ସରକାର ହେଉଛି ରାଷ୍ଟ୍ରର ରାଜନୈତିକ ସଂଗଠନ, ଯାହା ବିନା ରାଷ୍ଟ୍ର ଗଠନ ଅସମ୍ପୂର୍ଣ୍ଣ ଅଟେ। ଏହା ହେଉଛି ରାଷ୍ଟ୍ରର ପ୍ରତିନିଧି ବା ମାଧ୍ୟମ, ଯାହାଦ୍ୱାରା ରାଷ୍ଟ୍ର ନିଜର ଇଚ୍ଛା ପରିପ୍ରକାଶ କରେ। ଏହା ହେଉଛି ରାଷ୍ଟ୍ରର କଳ, ଯାହାଦ୍ୱାରା ସର୍ବସାଧାରଣ ନୀତି ନିର୍ଦ୍ଧାରିତ ହୁଏ ଏବଂ ସର୍ବସାଧାରଣ ବ୍ୟାପାର ମଧ୍ୟ ନିୟନ୍ତ୍ରିତ ହୁଏ। ଏହା ମଧ୍ୟ ଜନସାଧାରଣଙ୍କ ଇଚ୍ଛା ଜାଗ୍ରତ ଓ ପ୍ରକାଶ କରିବା ତଥା ତାହାକୁ କାର୍ଯ୍ୟରେ ରୂପାନ୍ତରିତ କରିବାର ମାଧ୍ୟମ ଅଟେ। ମାନେ ସରକାର ଗୋଟିଏ ରାଷ୍ଟ୍ରକୁ ପରିଚାଳନା କରିଥାନ୍ତି। ରାଷ୍ଟ୍ରର ସାର୍ବଭୌମ୍ୟ କ୍ଷମତା ସରକାର ଦ୍ୱାରା ହିଁ କାର୍ଯ୍ୟକାରୀ ହୁଏ। ନିଜର କ୍ଷମତା ଓ ଅଧିକାର ବଳରେ ସରକାର ରାଷ୍ଟ୍ର ମଧ୍ୟରେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ବଜାୟ ରଖେ ଏବଂ ତାହାକୁ ବହି ଆକ୍ରମଣରୁ ରକ୍ଷା କରେ। ସରକାର ବିନା ରାଷ୍ଟ୍ରରେ ଅରାଜକତା ସୃଷ୍ଟି ହେବ। ତେଣୁକରି ରାଷ୍ଟ୍ରକୁ ଠିକ୍ ବାଟରେ ଚଳାଇବା ନିମନ୍ତେ ଗୋଟିଏ ସରକାରର ଆବଶ୍ୟକତା ରହିଛି। ସରକାରଙ୍କର ତିନୋଟି ଅଙ୍ଗ ଅଛି, ସେଗୁଡ଼ିକ ହେଲା ବ୍ୟବସ୍ଥାପିକା, ଲେଜିସ୍ଲେଚର, କାର୍ଯ୍ୟପାଳିକା, ଏକ୍ଜିକ୍ୟୁଟିଭ ଓ ନ୍ୟାୟପାଳିକା ମାନେ ଜୁଡ଼ିସିଆରୀ। ଏହି ଅଙ୍ଗମାନଙ୍କ ଦ୍ୱାରା ସରକାର ନିଜର କାର୍ଯ୍ୟ ସମ୍ପାଦନ କରନ୍ତି। ସରକାରର ବିଭିନ୍ନ ରୂପ ବା ପ୍ରକାର ଭେଦ ଅଛି, ମାନେ କେଉଁ ଦେଶରେ କେଉଁ ପ୍ରକାର ଶାସନ ବା ସରକାର ଅଛି ତାହା ଏଠାରେ ଉଲ୍ଲେଖ କରାଯାଇଛି, ଯେମିତି ଗଣତନ୍ତ୍ର, ରାଜତନ୍ତ୍ର, ଏକଛତ୍ରବାଦ ଇତ୍ୟାଦି। ଏଗୁଡ଼ିକ ମଧ୍ୟ ବିଭିନ୍ନ ଉଗ୍ର ରୂପ ଉପରୂପ ଅଛି, ଯଥା ସଂସଦୀୟ ଗଣତନ୍ତ୍ର, ରାଷ୍ଟ୍ରପତୀୟ ଗଣତନ୍ତ୍ର, ଐକିକ ସରକାର, ସଂଘୀୟ ସରକାର, ବ୍ୟକ୍ତି ରାଜତନ୍ତ୍ର, ସାମ୍ବିଧାନିକ ବା ସୀମିତ ରାଜତନ୍ତ୍ର, ଦଳୀୟ ଏକଛତ୍ରବାଦ, ବ୍ୟକ୍ତି ବା ସାମରିକ ଏକଛତ୍ରବାଦ ଇତ୍ୟାଦି। ରାଷ୍ଟ୍ରର ଉପାଦାନ ହିସାବରେ ସରକାର କୌଣସି ନିର୍ଦ୍ଦିଷ୍ଟ ରୂପ ବା ପ୍ରକାରକୁ ଗ୍ରହଣ କରାଯାଇ ନାହିଁ। କେବଳ ଏକ ସରକାର ରହିବା ଜରୁରୀ, ତାହା ଯେଉଁ ରୂପରେ ହେଉନା କାହିଁକି। ମାନେ ରାଷ୍ଟ୍ରକୁ ପରିଚାଳନା କରିବା ନିମନ୍ତେ ଗୋଟିଏ ପ୍ରତିନିଧିତ୍ୱମୂଳକ ସରକାରର ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। ତେବେ ଗୋଟିଏ ରାଷ୍ଟ୍ରର ଶେଷ ଉପାଦାନ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ସାର୍ବଭୌମତ୍ୱ ବା ସଭରେଣ୍ଟି। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସର୍ବଶ୍ରେଷ୍ଠ ଓ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ହେଉଛି ରାଷ୍ଟ୍ରର ଜୀବନୀ ଶକ୍ତି। ଏହା ବଳରେ ରାଷ୍ଟ୍ର ଅନ୍ୟ ସମସ୍ତ ସଂଘଠାରୁ ପୃଥକ ରୂପେ ବାରି ହୋଇଯାଇଥାଏ। ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ସୁପରାନସ୍ରୁ ସୃଷ୍ଟି ହୋଇଛି, ଯାହାର ଅର୍ଥ ସର୍ବୋଚ୍ଚ ବା ପରମ। ତେଣୁ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ଏହା ରାଷ୍ଟ୍ରର ନିରଙ୍କୁଶ ସ୍ୱାଧୀନତାକୁ ସୂଚିତ କରେ। ମାନେ ଯଦି ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ନଥାଏ, ତେବେ ଆନ୍ତର୍ଜାତୀୟ କ୍ଷେତ୍ରରେ ସେହି ରାଷ୍ଟ୍ରକୁ କୌଣସି ରାଷ୍ଟ୍ର ମଧ୍ୟ ଗ୍ରହଣ କରନ୍ତି ନାହିଁ। ସାର୍ବଭୌମତ୍ୱର ଦୁଇଟି ଦିଗ ଅଛି, ଯଥା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ବାହ୍ୟ ସାର୍ବଭୌମତ୍ୱ। ଆଭ୍ୟନ୍ତରୀଣ ଭାବେ ରାଷ୍ଟ୍ର ନିଜର ଭୂଖଣ୍ଡ ବା ଆୟତନ ମଧ୍ୟରେ ଥିବା ସମସ୍ତ ବ୍ୟକ୍ତି, ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଓ ସଂଘ ଉପରେ ନିଜର ସର୍ବୋଚ୍ଚ କ୍ଷମତା ଜାରି କରିପାରିବ। ଏହାର ଆଦେଶ ହେଉଛି ଆଇନ ଏବଂ ତାହା ମାନିବାକୁ ସମସ୍ତେ ବାଧ୍ୟ। ଏହା ଥିଲା ଆମର ଆଭ୍ୟନ୍ତରୀଣ ସାର୍ବଭୌମତା। ଆଇନର ଉଲ୍ଲଂଘନକାରୀକୁ ଦଣ୍ଡିତ କରିବାର ମଧ୍ୟ କ୍ଷମତା ରାଷ୍ଟ୍ରର ଅଛି। ରାଷ୍ଟ୍ର ସମସ୍ତଙ୍କୁ ନିର୍ଦ୍ଦେଶ ଦିଏ, କିନ୍ତୁ କାହାଠାରୁ ନିର୍ଦ୍ଦେଶ ଗ୍ରହଣ କରେ ନାହିଁ। ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ହେଉଛି ନିରଙ୍କୁଶ ଓ ସର୍ବବ୍ୟାପକ। ବାହ୍ୟ ସାର୍ବଭୌମତ୍ୱର ଅର୍ଥ ହେଉଛି ରାଷ୍ଟ୍ର ଅନ୍ୟ ସମସ୍ତ ରାଷ୍ଟ୍ର, ଆନ୍ତର୍ଜାତିକ ସଂଗଠନ ଓ ବହିର୍ଚାପରୁ ମୁକ୍ତ ହୋଇପାରେ। ସେମାନେ ରାଷ୍ଟ୍ର ଉପରେ ନିଜର ନିଷ୍ପତ୍ତି, ନିର୍ଦ୍ଧାରଣ ବା ଇଚ୍ଛାକୁ ଲଦି ଦେଇପାରିବେ ନାହିଁ। ଅବଶ୍ୟ ପରିବର୍ତ୍ତିତ ବିଶ୍ୱ ସମାଜ, ବିଶ୍ୱ ଶାନ୍ତି, ନିରାପତ୍ତା ଓ ମାନବବାଦ ଦୃଷ୍ଟିରୁ ପ୍ରତ୍ୟେକ ରାଷ୍ଟ୍ର ସ୍ୱ ଇଚ୍ଛାରେ ନିଜର ସର୍ବୋଚ୍ଚ କ୍ଷମତାକୁ କିଛି ଅଂଶରେ ସଂକୁଚିତ ବା ବ୍ୟବସ୍ଥିତ କରୁଥିବା ବିଷୟକୁ ସାର୍ବଭୌମତ୍ୱ ଅନୁପସ୍ଥିତି ମଧ୍ୟ କୁହାଯାଇପାରିବ ନାହିଁ। ମାନେ କହିବାକୁ ଗଲେ ସାର୍ବଭୌମତ୍ୱ ହେଉଛି ଗୋଟିଏ ରାଷ୍ଟ୍ରର ଏଭଳି କ୍ଷମତା, ଯାହାଦ୍ୱାରା ସିଏ ଏକ ସ୍ୱତନ୍ତ୍ର ରାଷ୍ଟ୍ର ବା ଦେଶ ରୂପରେ ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରକାଶ ପାଇଥାଏ ଏବଂ ଆଭ୍ୟନ୍ତରୀଣ କ୍ଷେତ୍ରରେ ନିଜର ହାଜିର ଜାହିର କରିପାରେ। ତେବେ ଇଏ ଥିଲା ଚାରୋଟି ଉପାଦାନ ରାଷ୍ଟ୍ରର, ଯାହାକି ଅତି ଆବଶ୍ୟକ ହୋଇଥାଏ ଏବଂ ଏହି ଚାରୋଟି ଉପାଦାନ ମଧ୍ୟରୁ କୌଣସିଟି ମଧ୍ୟ ଉପାଦାନ ନଥିଲେ ଗୋଟିଏ ରାଷ୍ଟ୍ର ବା ଦେଶ ବୋଲି ବିବେଚନା ହୋଇପାରିବ ନାହିଁ। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ଏହି ଭିଡ଼ିଓ ଟପିକ୍ରୁ ଆମେ କେଉଁ ସବୁ ବିଷୟରେ ଆଲୋଚନା କଲେ। ମନେ ରଖନ୍ତୁ ଯେ ଏକ, ରାଷ୍ଟ୍ରର ଚାରିଗୋଟି ମୌଳିକ ତଥା ଅତ୍ୟାବଶ୍ୟକ ଉପାଦାନ ଅଛି, ଯଥା 1, ଅଧିବାସୀ ବା ଜନସଂଖ୍ୟା, 2, ଆୟତନ ବା ଭୂଖଣ୍ଡ, 3, ସରକାର ଓ 4, ସାର୍ବଭୌମତ୍ୱ। ପ୍ରଥମ ଦୁଇଟି ଭୌତିକ ଉପାଦାନ ହୋଇଥିବା ବେଳେ ଶେଷ ଦୁଇଟି ରାଜନୈତିକ ଉପାଦାନ ଅଟେ। କେତେକ ପ୍ରବକ୍ତା ଆନ୍ତର୍ଜାତୀୟ ସ୍ୱୀକୃତିକୁ ରାଷ୍ଟ୍ରର ଅନ୍ୟତମ ଉପାଦାନ ରୂପେ ବିବେଚନା କରୁଥିଲେ ମଧ୍ୟ ଏହା ଏକ ଦୁର୍ବଳ ଉପାଦାନ, ଅତ୍ୟାବଶ୍ୟକ ନୁହେଁ। 1949ରେ ସୃଷ୍ଟି ହୋଇଥିବା ସାମ୍ୟବାଦୀ ଚୀନ ରାଷ୍ଟ୍ର 1971 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ମିଳିତ ଜାତିସଂଘ ଦ୍ୱାରା ସ୍ୱୀକୃତି ହୋଇଥିଲା। ପ୍ଲାଟୋ ଓ ରୁଷୋଙ୍କ ନିର୍ଦ୍ଧାରଣ ଅନୁଯାୟୀ ରାଷ୍ଟ୍ରର ଜନସଂଖ୍ୟା ବା ଅଧିବାସୀ ଯଥାକ୍ରମେ 5040 ଓ 10,000 ହେବା ଉଚିତ। ନିର୍ଦ୍ଦିଷ୍ଟ ଭୂଖଣ୍ଡ ହାସଲ କରି ଇହୁଦୀମାନେ 1948 ମସିହାରେ ସ୍ୱାଧୀନ ଇସ୍ରାଏଲ ରାଷ୍ଟ୍ର ଗଠନ କଲେ। ରାଷ୍ଟ୍ର ଗଠନ ପାଇଁ ଆବାସୀ ଓ ଭୂଖଣ୍ଡର ନିର୍ଦ୍ଦିଷ୍ଟ ସୀମା ନାହିଁ। ଜନସଂଖ୍ୟା ଦୃଷ୍ଟିରୁ ଚୀନ ଓ ଭାରତ ଏବଂ ଆୟତନ ଦୃଷ୍ଟିରୁ ରୁଷ ପ୍ରଜାତନ୍ତ୍ର ଓ ଅଷ୍ଟ୍ରେଲିଆ ଦୁଇଟି ଲେଖାଏଁ ବୃହତ ରାଷ୍ଟ୍ର। ମୋନାକୋ ଓ ସାନ୍ ମାରିନୋ ଉଭୟ ଜନସଂଖ୍ୟା ଓ ଆୟତନ ଦୃଷ୍ଟିରୁ ଦୁଇଟି କ୍ଷୁଦ୍ର ରାଷ୍ଟ୍ର। ଆନ୍ତର୍ଜାତୀୟ ଆଇନ ଦୃଷ୍ଟିରେ ସବୁ ରାଷ୍ଟ୍ର ସମାନ। ସରକାର ହେଉଛି ରାଷ୍ଟ୍ରର ସଂଗଠନ, ପ୍ରତିନିଧି, ମାଧ୍ୟମ ଓ କଳ, ଯାହାଦ୍ୱାରା ରାଷ୍ଟ୍ରର ଇଚ୍ଛା ପ୍ରକଟିତ ହୁଏ ଏବଂ ସର୍ବସାଧାରଣ ନୀତି ନିର୍ଦ୍ଧାରିତ ଓ ନିଷ୍ପାଦିତ ହୁଏ। ସରକାରଙ୍କର ତିନୋଟି ଅଙ୍ଗ ଅଛି, ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସର୍ବଶ୍ରେଷ୍ଠ ଓ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ରାଷ୍ଟ୍ରର ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ହେଉଛି ନିରଙ୍କୁଶ ଓ ସର୍ବବ୍ୟାପକ। ରାଷ୍ଟ୍ର ସମସ୍ତଙ୍କୁ ନିର୍ଦ୍ଦେଶ ଦିଏ, କାହାଠାରୁ ନିର୍ଦ୍ଦେଶ ଗ୍ରହଣ କରେ ନାହିଁ। ରାଷ୍ଟ୍ରର ଆଦେଶ ହେଉଛି ଆଇନ, ଯାହାର ଉଲ୍ଲଂଘନ ଦଣ୍ଡନୀୟ ଅଟେ। ମିଳିତ ଜାତିସଂଘ ଓ ସଂଘୀୟ ରାଷ୍ଟ୍ର ସଂଗଠକ ଏକକ ବା ପ୍ରଦେଶମାନେ ଯଥା ଭାରତୀୟ ରାଜ୍ୟ ଓଡ଼ିଶା, ମହାରାଷ୍ଟ୍ର ଆଦି ରାଷ୍ଟ୍ର ନୁହନ୍ତି, କାରଣ ସେମାନଙ୍କର ସାର୍ବଭୌମତ୍ୱ କ୍ଷମତା ନାହିଁ। ତେବେ ଇଏ ସବୁ ଥିଲା ଆଜିର ଭିଡ଼ିଓ ଟପିକ୍ର ସାରମର୍ମ, ଯାହା ଆମେ ସବୁ ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଉପକାରରେ ଆସିପାରିବ। ତେବେ ଆସନ୍ତା ଭିଡ଼ିଓରେ ଆମେ ଅଲଗା କିଛି ଆଲୋଚନା କରିବା।
ରହୁଛି, ଧନ୍ୟବାଦ। Wish you all the best.